ଉତ୍ତରାଖଣ୍ଡର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ଏନ୍ଡି ତିୱାରୀ, ତାଙ୍କ ପୁଅ ଯିଏ ରହିଥିଲେ ରୋହିତ ତିୱାରୀ, ତାଙ୍କ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି କ୍ରାଇମବ୍ରାଞ୍ଚ ଏବଂ ଏ ଘଟଣାରେ ତାଙ୍କ ପତ୍ନୀ ଅପୂର୍ବାଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ହତ୍ୟା ଅଭିଯୋଗରେ କ୍ରାଇମବ୍ରାଞ୍ଚ ରୋହିତଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କୁ ଅପୂର୍ବା, ତାଙ୍କୁ ଗିରଫ କରିଛି। ରୋହିତ ତାଙ୍କ ବାନ୍ଧବୀଙ୍କ ସହିତ ବୁଲାବୁଲି କରିବାକୁ ନେଇ ତାଙ୍କ ପତ୍ନୀ ଅପୂର୍ବା ଆପତ୍ତି କରୁଥିଲେ। ଆଉ ଘଟଣା ଦିନ ରୋହିତକୁ ତାଙ୍କ ବାନ୍ଧବୀଙ୍କ ସହିତ ଦେଖି ପରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଅପୂର୍ବା, ଆଉ ସେଇ ରାଗରେ ତାଙ୍କୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ କହିଛି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଅପୂର୍ବାଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ଗିରଫ କରିଥିବା କହିଛି। ତେବେ ଗିରଫ ପରେ ଅପୂର୍ବା ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଏପ୍ରିଲ 16 ତାରିଖରେ ସନ୍ଦିଗ୍ଧ ଅବସ୍ଥାରେ ରୋହିତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ଶ୍ୱାସରୁଦ୍ଧ କରାଯାଇ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ତାଙ୍କ ପତ୍ନୀ ସନ୍ଦେହ ଘେରକୁ ଆସିଥିଲେ। ପଚରାଉଚରା ସମୟରେ ଅପୂର୍ବା ବାରମ୍ବାର ନିଜର ବୟାନ ବଦଳାଇଥିଲେ। ପୋଲିସର ଜେରାରୁ ନିଜ ଦୋଷ ଲୁଚାଇ ପାରିନଥିଲେ ଆଉ ଶେଷରେ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି।
Cause of death was found to be due to asphyxiation by smothering and strangulation. मुंह दबा के, मुंह नाक दबा करके, गला दबा करके हत्या की गई। और जो टाइम ऑफ डेथ था वो लास्ट मील से 2 घंटे के आसपास माना गया। जो रफली जो खाना उन्होंने खाया था उसके हिसाब से 1 बजे के रात की बात है। एफआईआर 302 की दर्ज की गई और इन्वेस्टिगेशन क्राइम ब्रांच को सौंप दिया गया।
No one has called me. I have come of my own accord to meet the members of the family. That's all.
क्या अपूर्वा से बात होगी आपकी?
मेरे को कुछ नहीं पता, अंदर कौन है ये भी नहीं पता।
एक चीज बता दीजिए, जिस तरह से अपूर्वा को गिरफ्तार किया गया रोहित शेखर हत्या मामले में, जो सीसीटीवी फुटेज है, बाकी चीजें, तो इस बारे में क्या कोई आपकी बात अपूर्वा?
I am not in a position to comment. I do not know what evidence the police has at this moment, but I'm sure they are doing their job.